କିଛି ଲୋକର ପ୍ରଶ୍ନର ଉତ୍ତର ଆମେ ଜାଣିପାରିବା, ଯାହାକି ଭାଗବତରୁ ମିଳିଛି। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖନ୍ତୁ, କିଛି ଲୋକର ପ୍ରଶ୍ନ ରହିଛି କି ଯଦି ଏ ଜୀବନରେ, ଏ ଜନ୍ମରେ ଯଦି ଆମେ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି, କିଛି ଲୋକଙ୍କ ମନରେ ଅଛନ୍ତି ସେମାନେ ଆଉ କୌଣସି ବି ଜୀବନ ଧରି ଏହି ସଂସାରକୁ ଜନ୍ମଗ୍ରହଣ କରିବାକୁ ଯଦି ନ ଚାହୁଁଛନ୍ତି, କେବଳ ଆଉ କେବଳ ଛୋଟିଆ କାମଟିଏ କରିଦେବା ମାତ୍ରକେ ଆପଣଙ୍କର ଯେତେବେଳେ ମୃତ୍ୟୁବରଣ ଘଟିଯିବ, ଆପଣ କେତେ ବି କୁକର୍ମ କରିଥାଉ ନା କାହିଁକି, ଆପଣଙ୍କର ଭୁଲ ବି କୌଣସି ବିନା ଜନ୍ମ ଧରି ଏହି ସଂସାରରେ ଜନ୍ମଗ୍ରହଣ ପୁଣି ଥରେ ହେବ ନାହିଁ। ସେଥିପାଇଁ ଆପଣ ଏହିସବୁ କଥାକୁ ମନେ ରଖନ୍ତୁ ଆଉ ବିଶ୍ୱାସ କରନ୍ତୁ, କାହିଁକି ନା ପୁରାଣ ଶାସ୍ତ୍ରରେ ଲେଖା ହୋଇଥିବା ପ୍ରତ୍ୟେକ ଶବ୍ଦ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ, ସବୁଠାରୁ ମହତ୍ଵ ଅଟେ ଆଉ ଚମତ୍କାର ମଧ୍ୟ ଅଟେ। କିନ୍ତୁ କିଛି ଲୋକ ଅଛନ୍ତି, ସେମାନେ ବିଶ୍ୱାସ କରନ୍ତି ନାହିଁ। ଯେମିତିକା ଆପଣ ପୃଥିବୀକୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ଠିକ୍ ସେପରିକା ଭଗବାନ କହିଥିବା କଥାଟି ଅକ୍ଷରେ ପରିକା ପାଳନ ହୋଇଥାଏ। ଯଦି ସେଇ ଅନୁଷ୍ଠାନରେ ଆପଣମାନେ ଚାଲନ୍ତି, ତାହେଲେ ଆପଣଙ୍କର ଦୁଃଖ, ଆପଣଙ୍କର ରୋଗ, କଷ୍ଟ, ସମସ୍ୟା ସବୁକିଛି ଦୂର କରିଦିଅନ୍ତି। ଏହା ସତ୍ୟ ଅଟେ। ସେଥିପାଇଁ ଆପଣମାନେ ଯେମିତି ପୁରାଣ ଶାସ୍ତ୍ରକୁ ପ୍ରଣାମ କରନ୍ତୁ ଆଉ ସମ୍ମାନ ଦିଅନ୍ତୁ। ବ୍ରହ୍ମା ସମାନ ଜାଣି ପୁରାଣ ସାମ୍ନାକୁ ଯେକୌଣସି ବ୍ୟକ୍ତି ଯଦି ନିଜ ହୃଦୟର ସହିତ ପୁରାଣ ପାଠକୁ ପାଠ କରନ୍ତି ବା ଯେକୌଣସି ସ୍ଥାନରେ ଭଗବାନଙ୍କର ଗୀତାକୁ ପାଠ କରନ୍ତି ବା ଶୁଣନ୍ତି, ତାହେଲେ କୋଟି କୋଟି ପୁଣ୍ୟ ଜନ୍ମ ତାଙ୍କୁ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିପାରିବା, ଯଦି କୌଣସି ବ୍ୟକ୍ତି ଚାହାନ୍ତି ଯେ ପୁଣି ଥରେ ଏହି ସଂସାରରେ କ'ଣ କଲେ ପୁଣି ଥରେ ଜନ୍ମଗ୍ରହଣ ନ ନେବାକୁ ପଡ଼ିବ। ଯେମିତିକି ମୃତ୍ୟୁବରଣ ଘଟି ସାରିଲେ କର୍ମ ଅନୁସାରେ ପୁଣି ଥରେ ସେହି ମନୁଷ୍ୟ ଜନ୍ମଗ୍ରହଣ କରୁଛି। ଏହି ସଂସାରରେ କର୍ମ ଅନୁସାରେ ଜନ୍ମ ହେବାକୁ ପଡ଼ିଥାଏ। ଏହା ସତ୍ୟ ଅଟେ। ଏକଥା ପ୍ରତ୍ୟେକ ପୁରାଣରେ ଲେଖା ହୋଇଛି, ଯେମିତିକା ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ହୋଇସାରିଛି, ଯିଏ ଯେମିତିକା କର୍ମ କରିବ ତାକୁ ଠିକ୍ ସେପରିକା କର୍ମ ଅନୁସାରେ ପ୍ରାପ୍ତ ହେବ। ସେଥିପାଇଁ ଛୋଟିଆ ଶବ୍ଦ କହିବା ମାତ୍ରକରେ ଆପଣଙ୍କର ସବୁ ପାପ, ଆପଣଙ୍କର ସବୁ କୁକର୍ମ ଫଳ ସବୁକିଛି କ୍ଷତି ହୋଇଯାଏ, ସବୁକିଛି କ୍ଷୟ ହୋଇଯାଏ ଆଉ ଆପଣଙ୍କୁ କୋଟି କୋଟି ପୁଣ୍ୟ ମିଳିଥାଏ। ସେହି ପୁଣ୍ୟର ଅର୍ଥାତ୍ ଆପଣ କୌଣସି ବି ଜୀବନ ନେଇ ଏହି ସଂସାରରେ ପୁଣି ଥରେ ଜନ୍ମଗ୍ରହଣ କରିପାରିବେ ନାହିଁ। ସବୁଠାରୁ ପୁଣ୍ୟ ଅଟେ। ଏହି ସବୁ କଥା କିଛି ଲୋକର ପ୍ରଶ୍ନ, କିନ୍ତୁ ଅଧିକାଂଶ ଲୋକର ଏସବୁ ପ୍ରଶ୍ନ ନୁହେଁ, କାହିଁକି ନା ସେମାନେ ପ୍ରକୃତରେ ମନୁଷ୍ୟ ଜୀବନର ଅର୍ଥ ଜାଣିନାହାନ୍ତି। ପ୍ରକୃତରେ କ'ଣ କରିବା ଉଚିତ ଆଉ କ'ଣ କରିବା ଅନୁଚିତ, ସେସବୁ କଥା ମଧ୍ୟ ଜାଣନ୍ତି ନାହିଁ। ଜାଣିବାକୁ ତ ନିହାତି ଭାବରେ ପଡ଼ିବ, କାହିଁକି ନା ଏ ଜନ୍ମରେ ଆମେ ଗୋଟିଏ ମନୁଷ୍ୟ ଜୀବନ ପ୍ରାପ୍ତ କରିଛନ୍ତି। ଏହି ମନୁଷ୍ୟ ଜୀବନର ଅର୍ଥ ହେଉଛି ଆମେ ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କର ନାମକୁ ଜପ ତପ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟାରୁ ସିଦ୍ଧି ଲାଭ ପାଇପାରିବେ। ଯେକୌଣସି ସମସ୍ୟା ଅଛି, ଯେକୌଣସି ଅସୁବିଧା ଅଛି, ସବୁକିଛି ଦୂର ହୋଇଯାଏ। ଏହା ସତ୍ୟ ଅଟେ। ତ ପ୍ରକୃତରେ ଚାଲନ୍ତୁ ଜାଣିବା, ଏମିତି କେଉଁ ଶବ୍ଦ କହିବା ମାତ୍ରକରେ ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ ଆଉ ପୁଣି ଥରେ ଜନ୍ମଗ୍ରହଣ କରିବାକୁ ପଡ଼ିବ ନାହିଁ ଏହି ମର୍ତ୍ତ୍ୟରେ। ଭଗବାନ ବିଷ୍ଣୁ ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୋଟିଏ ଶବ୍ଦ ଏମିତିକା ସୃଷ୍ଟି କଲେ, ଯେମିତିକା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ କହିଲେ, ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରିଲେ କି ଏମିତି କେଉଁ କେଉଁ ଶବ୍ଦ କହିବା ଦ୍ୱାରା ମନୁଷ୍ୟ ପୁଣି ଥରେ କୌଣସି ଜୀବନ ପ୍ରାପ୍ତ କରି ଏହି ସଂସାରରେ ଜନ୍ମଗ୍ରହଣ କରିବ ନାହିଁ, ସେତେବେଳେ ଶ୍ରୀକୃଷ୍ଣ କହିଲେ କି ଯଦି ଗୋଟିଏ ମନୁଷ୍ୟ କେବଳ ଓମ୍, କେବଳ ଓମକାର ହିଁ ଶବ୍ଦ କହିଦିଏ ନା, ପ୍ରତ୍ୟେକ ଦିନ ଯେତେବେଳେ ତାର ମୃତ୍ୟୁବରଣ ଘଟୁଥିବ, ଅର୍ଥାତ୍ ଯେତେବେଳେ ସେଇ ଶରୀରର ଆତ୍ମା ପ୍ରାଣ ଯାଉଥିବ, ସେତେବେଳେ ଖାଲି ଗୋଟିଏ ଶବ୍ଦ ଓମ୍ ବୋଲି ଗୋଟିଏ ଶବ୍ଦ କହିଦେବେ ନା, ତାହେଲେ ସେହି ମନୁଷ୍ୟ ତା ଜୀବନରେ କେତେ ବି କୁକର୍ମ କରିଥାଉ, କେତେ ବି ଖରାପ କର୍ମ କରିଥାଉ, କେତେ ବି ସିଏ ଅନିଷ୍ଟ କାମ କରିଥାଉ, କିନ୍ତୁ କଦାଚିତ ସେ କୌଣସି ଜୀବନ ଧରି ଏହି ସଂସାରରେ ଜନ୍ମଗ୍ରହଣ କରିବ ନାହିଁ। ତାପରେ ବି ଏମିତି କର୍ମ କରିଥିଲା ପରେ ଯମଦଣ୍ଡର ଦଣ୍ଡିତ ସ୍ୱୀକାର ହେବ ନାହିଁ। ଯେତେବେଳେ ତାର ମୃତ୍ୟୁବରଣ ଘଟିଯିବ, ସେତେବେଳେ ଭଗବାନ ବିଷ୍ଣୁ ସ୍ୱୟଂ ଆସି ସେହି ଲୋକକୁ ନିଜ ପାଖକୁ ନେଇ ଆଉ ଚରଣରେ ସବୁଦିନ ପାଇଁ ସ୍ଥାନ କରି ରଖିଦେବେ।
ସେଥିପାଇଁ ଆପଣମାନେ ଏ କଥାକୁ ବିଶ୍ୱାସ କରନ୍ତୁ, ଅଣବିଶ୍ୱାସ ବିଲକୁଲ ବି କରନ୍ତୁ ନାହିଁ କି ଅଣଦେଖା ବିଲକୁଲ ବି କରନ୍ତୁ ନାହିଁ। ଏହା ସତ୍ୟ ଅଟେ। କିନ୍ତୁ କିଛି ଲୋକର ପ୍ରଶ୍ନ ଯେ କି ଆମେ ଏବେ ଓମକାର ଶବ୍ଦ କହିବା ନାହିଁ, ଯେତେବେଳେ ଆମର ମୃତ୍ୟୁବରଣ ଘଟିବ ସେତେବେଳେ ହିଁ ଆମେ କହିଦେବା, ତାହେଲେ ଆମ ଜୀବନ କେବେ ବି ଆମେ କୌଣସି ଜୀବନ ନେଇ ଏହି ସଂସାରକୁ ଆସିବା ନାହିଁ। ଆକ୍ଚୁଆଲି ଭାଗବତରେ ଲେଖା ହୋଇଛି, ଯଦି ଆପଣଙ୍କର ଏବେ ସମୟଠାରୁ ମାନେ ବୟସ ଥିବା ଯାଏ ଆପଣମାନେ ଯଦି ଭଗବାନଙ୍କୁ ସ୍ମରଣ କରିବେ, ନାମକୁ ଜପତପ କରିବେ ଆଉ ଓମକାର ଶବ୍ଦ କହିବେ, ତାହେଲେ ଯେତେବେଳେ ପ୍ରାଣବାୟୁ ଉଡ଼ିଗଲା ବେଳେ ଆପଣଙ୍କର ମୁଖରେ ହିଁ ରହିଥିବ ଓମକାର ଶବ୍ଦ, ଆପଣଙ୍କର ମୁଖରେ ହିଁ ରହିଥିବ ଶ୍ରୀରାମଙ୍କର ଶବ୍ଦ, ଶ୍ରୀରାମଙ୍କର ନାମ, ତାହେଲେ ଆପଣ କାହିଁକି ଏସବୁକୁ ଚିନ୍ତା କରିବେ? ଆଉ ଯଦି କୌଣସି ଲୋକ ଯଦି ଆଗରୁ ହିଁ ଯେତେବେଳେ ବୟସ ଥିବ ଆଗରୁ ହିଁ ସେ ଭଗବାନଙ୍କୁ ଜପତପ କରୁନଥିବ ଆଉ ଓମକାର ଶବ୍ଦ କହିନଥିବ, ତାହେଲେ ଯେତେବେଳେ ପ୍ରାଣବାୟୁ ଗଲାବେଳେ ସମୟ ଆସିବ, ସେତେବେଳେ କଦାଚିତ ସେହି ଓମକାର ଶବ୍ଦ କି ଭଗବାନଙ୍କର ନାମ ବିଲକୁଲ ବି ସେଇ ତୁଣ୍ଡରେ ଧରିପାରିବ ନାହିଁ। ଏହା ସତ୍ୟ ଅଟେ। ଏକଥା ଭଗବାନ ନିଜେ କହିଛନ୍ତି। ଯେମିତିକା ଭାଗବତରେ ଆପଣମାନେ ବିଶ୍ୱାସ କରନ୍ତୁ ଆଉ ପ୍ରତ୍ୟେକ ଲୋକକୁ ଏହି ବିଷୟରେ କହିଦିଅନ୍ତୁ। କାହିଁକି ନା ମନୁଷ୍ୟ ଜୀବନର ଅର୍ଥ ହେଉଛି ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନଙ୍କର ନାମ ଜପତପ କରିବା। ଯେତେ ବି ସମସ୍ୟା ଅଛି ସବୁ କିଛିରୁ ଆମକୁ ତ୍ରାହି ମିଳିପାରିବ କେବଳ ଭଗବାନଙ୍କର ନାମଙ୍କ ବିନା। ସେଥିପାଇଁ ଓମକାର ଶବ୍ଦ କୁହନ୍ତୁ ଆଉ କେବେ ବି ଏହି ପୃଷ୍ଠରେ ଜନ୍ମଗ୍ରହଣ ନ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଜପତପ କରନ୍ତୁ ଆଉ ଓମକାର ଶବ୍ଦ କୁହନ୍ତୁ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ରାଧାକୃଷ୍ଣ, ଜୟ ଶ୍ରୀରାମ। କିନ୍ତୁ ଗରୁଡ଼ ପୁରାଣରେ ଲେଖା ହୋଇଥିବା ପ୍ରତ୍ୟେକ ଶବ୍ଦ ଯେମିତି ସତ୍ୟ ଅଟେ, ଠିକ୍ ସେପରି ସବୁ ପୁରାଣ ସତ୍ୟ ଅଟେ। ଏହା ଅସତ୍ୟ ନୁହେଁ, ପୁରାପୁରି ସତ୍ୟ। ବିଶ୍ୱାସ କରନ୍ତୁ, ଭରସା କରନ୍ତୁ ଆଉ ସମସ୍ତଙ୍କୁ ଏ ବିଷୟରେ କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।